ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚରଙ୍ଗା କାର୍ଲାପଡ଼ାରୁ ଆସିଛି ଏକ ଅଭାବନୀୟ ଘଟଣା। ରାସ୍ତା ଖରାପ ଯୋଗୁଁ 108 ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ନ ପାରିବାରୁ 1 କିଲୋମିଟର ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଥିଲା। ଆଜି ସକାଳେ ଚନ୍ଦ୍ରଧ୍ୱଜ ବିଶିଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁଠାରୁ 1 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଅଧାବାଟ ପର୍ଯ୍ୟନ୍ତ ବୋହି ଆଣିଥିବା ବେଳେ ପରେ ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଉକ୍ତ ସାନଚରଙ୍ଗା କାର୍ଲାପଡ଼ାର ରାସ୍ତା ଖରାପ ଥିବା ବିଷୟରେ ଆଗରୁ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି ନ ହେବାରୁ ଏଭଳି ଘଟଣା ଆଜି ସାମ୍ନାକୁ ଆସିଛି।
ଉତରା ହୋ ଚଲେ କରନେ ମହିଳା କ୍ୟାମେରା କର। ଆସ। ମାନେ କୁତର ମାରୁ।
ଏଟା କେନ ଗାଁ?
ସାଞ୍ଚେର ଗାଁ ଆଜ୍ଞା।
କର୍ଲାପଡ଼ା।
ରୋଡ ରାସ୍ତା ଲାଗି ଦିବ୍ୟ ଶଙ୍କର ବି ଶୁନବାର ନି କି ସରପଞ୍ଚ ସମିତି ଠାରୁ କିଏ ବି ଶୁନବାର ନି, ଏମଏଲଏ ଏମପି ଥି କରି। ଏଟା ପ୍ରେଗନେଣ୍ଟ ମହିଳା କେ ଏତ୍କି କାଦନେ ଆମ୍ବୁଲାନ୍ସ ନେଇ ଆସବାର ଲାଗି ଚଲେ ନଉଛୁ।
ଆମର କେ ଗାଁରେ ପଞ୍ଚାୟତ ନି ରହୁ ଆର୍ କେ ଗାଁରେ ଥାନା ନି ରହୁ, କିଛି ନି ରହୁ, ସବ ପୁରା ଉଠେଇ ଦେମୁ।
କେ ଗାଁ ଥାନା ବାଲେ କେ କହିଲେ ବି ଥାନା ବାଲେ ବି କିଛି ପଦକ୍ଷେପ ନେଇ ନବା।
ପୋଲିସ ପଞ୍ଚାୟତ କିଛି ନି।
ଆଜି ଏଇଟା ପ୍ରେଗନେଣ୍ଟ
ଆଗରୁ କୁହାକୁହି କରିଥିଲ କି ନାଇଁ?
ଆଗରୁ ସମସ୍ତ
ଆଗରୁ ଏପ୍ଲି ଫେପ୍ଲି କରିଛୁ ନା ଆଜ୍ଞା, ବହୁତ ବାର କରିଛୁ। ଏଇଟା ଆମ୍ବୁଲାନ୍ସ ଆସୁଛି କିଛି ନି।
କିଛି ଗ୍ରହଣ କଲେ ନାହିଁ।
ଇ କାଦ ଲାଗି କିଛି ଅସୁବିଧା।
କେ ଗାଁରେ ପଞ୍ଚାୟତ ରହି କରିକି ଥାନା ରହିବାର କାମ ମୂଲ୍ୟବାନ କିଛି ନାହିଁ।
ମାନେ କିଏ ବି ସାହାଯ୍ୟ ନି କରବାର ନି କେ?
କିଏ ବି ସାହାଯ୍ୟ ନି କରବାର, ସରପଞ୍ଚ ବି ନେଇ ଆଉ ଦିବ୍ୟ ଶଙ୍କର ପତେ ବି ଲେଖି କରି ଦଉଛୁ ଏ ମନ୍ତ୍ରୀ।
କେହି ବି ନି କରବା। ହଁ, ଆରାମସେ ଆଣ, ଆରାମସେ ଆଣ।
ଆମ୍ବୁଲାନ୍ସ 108 ନେଇ ଆସବାର ଲାଗି ପ୍ରେଗନେଣ୍ଟ ମହିଳା କେ ବହି କରି ନେବାକେ ଲାଗୁଛି।
ଆରାମସେ, ଆରାମସେ ଆଣ।
ଦେଖ।
ନାଇଁ ନାଇଁ, ଗୋଟେ ଗୋଟେ ବେଲେ ଗାଡ଼ି ଗୁଡ଼ା କେନ୍ଟା ବି ଆସିନି ପାରବା, ସମସ୍ତଙ୍କ ଅସୁବିଧା ହଉଛି। ତମେ ଟିକେ ଧର, ହଁ।
ତମେ ଆଗାଡ଼ି ଟିକେ ଆସ, ଆମ୍ବୁଲାନ୍ସ 108 ବାଲା ଆସବା। ବହୁତ ଅସୁବିଧା ଆଜ୍ଞା ରୋଡ ରାସ୍ତା ଲାଗି। ସରପଞ୍ଚ ସମିତି ଠାରୁ ସବକେ କହୁଛୁ, କିଛି ଶୁଣୁଚତ ନେଇ। ମନ୍ତ୍ରୀ କେ କହିଲେ ବି ନେଇ ଶୁଣବାର। ସାଞ୍ଚେର ଗାଁ ଆଦର୍ଶ ଗାଁ ବୋଲୁଛ, ତେନା ଅଟେକ କାଦ ଭାସୁଛେ କରଲାପଡ଼ା କେ କିଏ ଦେଖି ନେଇ ଯିବା। ଖାଲି ଗାଁ ନେ ଦେଖିଲେ ଆଦର୍ଶ ଗାଁ, ସାଞ୍ଚେର ଗାଁ ଆଦର୍ଶ ଗାଁ ବୋଲୁଛନ୍। ବାର ବାର ଲେଖି କରି ଦଉଛୁ ଆର୍ ଉଲ୍ଟା ଉଲ୍ଟା ସିଧା କହୁଛନ୍ ଏ ସରପଞ୍ଚ ମାନେ। ଇ ଆଦିବାସୀ କଷ୍ଟ, ଆଦିବାସୀ ଫଣ୍ଡ ଆସୁଛି କି ନାଇଁ କିଛି ଜଣା ବି ନାଇଁ ପଡ଼ବା।
ଆରାମସେ ଚାଲ, ଆରାମସେ ଚାଲ, ବେଶୀ।
ଗାଡ଼ି ବାଡ଼ି ଉଠାବ। ଗାଡ଼ି ବାଡ଼ି ଦେଖା ଧୀରେ ଖୋଜା।
ତମେ ଏଇଟା ଧର ମା ଚାଚା।
ଧର, ମୁଁ ଚଲେ।
ହଁ।
ଆମର ଲୋକ ଦେଖା।
ଆସ, ବାକି ଲୋକ ଆସ।
ପାଖେ ଟିକେ ଆମେ। କେତେ ବର୍ଷ ହେଲା ନା ଆଜ୍ଞା ଏଇ ରୋଡ କାମ ନି ହେବା?
ଇ ରୋଡ କାମ ଆଜ୍ଞା ହେଇଗଲା ନା 4 ବର୍ଷ ପାଖାପାଖି ହେଇଗଲା ନା ଆଜ୍ଞା।
ସମସ୍ତଙ୍କୁ କହୁଛ?
କହୁଛୁ, ଦିବ୍ୟ ଶଙ୍କର କେ ବି ଲେଖି କରି ଦଉଛୁ ଆଜ୍ଞା।
ସମସ୍ତଙ୍କୁ କହୁଛ, କିନ୍ତୁ କିଛି ସାହାଯ୍ୟ ନି କରବା।
କିଛି ସାହାଯ୍ୟ ନି କରବା।
ଆଜି ଡେଲିଭରି ପେସେଣ୍ଟ ଗୋଟେ କେତେ ଅସୁବିଧା, ତାଙ୍କେ ବାଇକରେ ଖଟରେ ଲଦି ଆଣିବାକୁ ପଡୁଛି ନି କେଁ?
ଅସୁବିଧା। ବାରମ୍ବାର ଇ ସାମ୍ବାଦିକ ମନକେ ବି ଦେଲୁ, ଇ ସାମ୍ବାଦିକ ମାନେ ଛାଣୁଛ ନାଇଁ ଛାଣୁଛ କିଛି ଜଣା ନାଇଁ ପଡବା।
ଏଟା ହେଲା ସାଞ୍ଚେର ଗାଁର କରଲାପଡ଼ା।
କରଲାପଡ଼ା ରାସ୍ତା ଆଜ୍ଞା।
ଠିକ ଅଛି, ଠିକ ଅଛି, ଠିକ ଅଛି। ସେ ମାକେ ଦେଖୁନ୍, ଦେଖା।
ହଁ, ହଉ ସକା।
ତେବେ ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ମେନ୍ କେନାଲ ଜୁନାଗଡ଼ ଥାନା ଅନ୍ତର୍ଗତ ବକ୍ସି ତୁଳସୀପାଳ ଗ୍ରାମକୁ ଲାଗି ରହିଥିବା ମେନ୍ କେନାଲ ପାଣି ଭିତରେ ଶବ ଭାସୁଥିବା ଗ୍ରାମବାସୀ ଦେଖି ଜୁନାଗଡ଼ ପୋଲିସକୁ ଜଣାଇଥିଲେ। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ତେବେ ମୃତକ ଜଣକ ବକ୍ସି ତୁଳସୀପାଳ ଗ୍ରାମର ଡମ୍ବରୁବାଗ ବୋଲି ଜଣାପଡ଼ିଛି।
ମୃତକଙ୍କର ସ୍ତ୍ରୀ, 7 ବର୍ଷର ପୁଅ ଏବଂ 3 ବର୍ଷର ଝିଅ ରହିଛି। ମୃତକ ଜଣକ ଅତି ଗରିବ ଅଟନ୍ତି। ମୃତକ ଟମ୍ବରୁ ବାଗ ଗତକାଲି 4ଟା ସମୟରେ ହଳଧରି ଜଙ୍ଗଲକୁ ଯାଇଥିଲେ। ହେଲେ ଜଙ୍ଗଲକୁ ଯାଇ ସିଏ ଆଉ ଘରକୁ ଫେରିନଥିଲେ। ଘର ଲୋକ ଅନେକ ଖୋଜାଖୋଜି କରିବା ପରେ ଆଜି କେନାଲରେ ତାଙ୍କ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ମୃତକଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ତେବେ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଏହାର ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।